ଫ୍ୟାନଙ୍କ ସେଲିବ୍ରେସନ, ଆଇପିଏଲ୍ ହେଲା ରନ୍ ବର୍ଷା। ଲକ୍ଷ୍ନୌର ଦ୍ୱିତୀୟ ସର୍ବୋଚ୍ଚ ସ୍କୋର, ଷ୍ଟୋନିସ୍ ନିକୋଲାସ ଛଡ଼। ପଞ୍ଜାବ ମାରିଲା ଚିତ୍ପଟାକ। ଫ୍ୟାନଙ୍କ ସେଲିବ୍ରେସନ, ଛକା ଚୌକାରେ କମ୍ପିଲା ମୋହାଲି ଷ୍ଟାଡିୟମ। ଆଇପିଏଲ୍ରେ ଦ୍ୱିତୀୟ ସର୍ବୋଚ୍ଚ ସ୍କୋର କଲା ଲକ୍ଷ୍ନୌ, ପଞ୍ଜାବକୁ 56 ରନରେ କଲା ପରାସ୍ତ। ଚଳିତ ଆଇପିଏଲ୍ରେ ଗୋଟିଏ ଇନିଂସରେ ସର୍ବୋଚ୍ଚ ସ୍କୋର ସହ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ବଡ଼ ସ୍କୋରିଂ ହୋଇଛି। ଏହି ରେକର୍ଡ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ପଞ୍ଜାବ ବିପକ୍ଷରେ ଆଇପିଏଲ୍ 38ତମ ମ୍ୟାଚ୍ରେ ଲକ୍ଷ୍ନୌ ବ୍ୟାଟରଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 257 ରନ୍ କରିଥିଲା ଲକ୍ଷ୍ନୌ। ମାର୍କ ଷ୍ଟୋନିସ୍ 72 ରନ୍ କରିବା ସହ ଗୋଟିଏ ୱିକେଟ୍ ନେଇଥିଲେ। ସେଭଳି କାଇଲ୍ ମେୟର 54 ରନ୍, ନିକୋଲସ୍ ପୁରନ 45, ଆୟୁଷ ବଦୋନି 43 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ମାର୍କ ଷ୍ଟୋନଙ୍କ ଜବରଦସ୍ତ ଇନିଂସ ପାଇଁ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ପଞ୍ଜାବ ପକ୍ଷରୁ କାଗିସୋ ରାବାଡା ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ରାହୁଲ ଚହରଙ୍କୁ ବାଦ ଦେଲେ ପଞ୍ଜାବର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ପୂର୍ବରୁ ଟସ୍ ଜିତି ପଞ୍ଜାବ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌର 257 ରନ୍ର ସ୍କୋରକୁ ମାତ୍ ଦେବାକୁ ମଇଦାନକୁ ଓହ୍ଲାଇଥିଲା ପଞ୍ଜାବ। 19.5 ଓଭରରେ 10 ୱିକେଟ୍ ହରାଇ 201 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପଞ୍ଜାବ ପକ୍ଷରୁ ଆତରଫ ତାଇଡି 36 ବଲ୍ରୁ 66 ରନ୍ କରିଥିବା ବେଳେ ସିକନ୍ଦର ରାଜା 36 ରନ୍ କରିଥିଲେ। ଲକ୍ଷ୍ନୌର ଏଭଳି ଜବରଦସ୍ତ ବ୍ୟାଟିଂ ଇତିହାସ ରଚିଛି। ପଞ୍ଜାବକୁ ମାତ୍ ଦେଇଛି ରାହୁଲଙ୍କ ଲକ୍ଷ୍ନୌ ସୁପର ଜାଏଣ୍ଟ।